ମହାରାଷ୍ଟ୍ରରୁ ଦିଲ୍ଲୀ ପହଞ୍ଚିଲା ଏନ୍ସିପି କଳି। ଶରଦ ପାୱାର କ୍ୟାମ୍ପରେ କମ୍ ବିଧାୟକଙ୍କ ଉପସ୍ଥିତି ପରେ ଦିଲ୍ଲୀରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ପରବର୍ତ୍ତୀ ରଣନୀତି ନେଇ ଆଲୋଚନା। ପୋଷ୍ଟର ମାଧ୍ୟମରେ ଅଜିତ ପାୱାର ଗୋଷ୍ଠୀକୁ ଟାର୍ଗେଟ। ଅଜିତ ପାୱାରଙ୍କ ଗୋଷ୍ଠୀ ସରକାରରେ ସାମିଲ ପରେ ଶିବସେନାରେ ଅସନ୍ତୋଷ ନେଇ ଚର୍ଚ୍ଚା। ଶିବସେନାର ସଫେଇ, ସିନ୍ଦେ ହିଁ ଆମ ନେତା। ସେପଟେ କଂଗ୍ରେସ କୋର କମିଟିର ବୈଠକ, ମହାବିକାଶ ଅଗାଢ଼ି ମେଣ୍ଟ ସୁଦୃଢ଼ ରଖିବା ନେଇ ଆଲୋଚନା। ମଧ୍ୟପ୍ରଦେଶର ଜଣେ ବ୍ୟକ୍ତିଙ୍କ ଉପରେ ବିଜେପି ନେତାଙ୍କ ସହଯୋଗୀ ପରିସ୍ରା କରିବା ଘଟଣା। ପୀଡ଼ିତଙ୍କ ପାଦ ଧୋଇଲେ, ଫୁଲ ଚନ୍ଦନ ଦେଇ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। କମଲନାଥ କହିଲେ, ନୌଟଙ୍କି କରୁଛନ୍ତି ସରକାର। ଫ୍ରାନ୍ସରେ ପ୍ରଦର୍ଶିତ ହେବ ଭାରତର ଶୌର୍ଯ୍ୟ। ବାଷ୍ଟିଲ ଡେ ସେଲିବ୍ରେସନରେ ସାମିଲ ହେବେ ପଞ୍ଜାବ ରେଜିମେଣ୍ଟର ଡ୍ରିଲ୍ କଣ୍ଟିଜେଣ୍ଟ। ଚଳିତ ବର୍ଷ ମୁଖ୍ୟ ଅତିଥି ଭାବେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଲନ୍ ମସ୍କଙ୍କ ଟ୍ୱିଟରକୁ ଟକ୍କର ଦେବାକୁ ମେଟା ପକ୍ଷରୁ ବଜାରକୁ ଆସିଲା ନୂଆ ଆପ୍ ଥ୍ରେଡ୍ସ। ଲଞ୍ଚ ହେବାର ମାତ୍ର 7 ଘଣ୍ଟା ଭିତରେ ସାମିଲ ହେଲେଣି 1 କୋଟି ୟୁଜର। ମେଟା ସିଇଓ କହିଲେ, ସମସ୍ତଙ୍କୁ ମିଳିବ ନୂଆ ଅନୁଭବ। ଏବଂ ରାଜ୍ୟରେ ବ୍ୟାପିବାରେ ଲାଗିଛି ଆଖିଧରା ରୋଗ। ଚିକିତ୍ସା ପାଇଁ ବିଭିନ୍ନ ମେଡିକାଲରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଖିଧରା ରୋଗର ପ୍ରତିରୋଧ ସମ୍ପର୍କରେ ମାର୍ଗଦର୍ଶିକା ଜାରି ସହ ସତର୍କ କଲେ ରାଜ୍ୟ ସରକାର।